ଭୁବନେଶ୍ୱରସ୍ଥିତ ବିଦ୍ୟୁତ୍ କ୍ଲବ ପରିସରରେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ କଟକର ଶ୍ରୀ ଅଚ୍ୟୁତ ସେବା ଟ୍ରଷ୍ଟ କମ୍ବଳ ବଣ୍ଟନ ସହ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାସ୍ତା ସୁରକ୍ଷା ମଞ୍ଚ ସଭାପତି ଡକ୍ଟର ଅରୁଣ କୁମାର ପାଣି, ହିନ୍ଦୁ ମହାସଭାର ରାଜ୍ୟ ସଭାନେତ୍ରୀ ଗୀତା ଚୟନୀ, ମନ୍ତ୍ରର ଚେୟାରମ୍ୟାନ୍ ତଥା ବିଶିଷ୍ଟ ସଂଗଠକ ପ୍ରଶାନ୍ତ କୁମାର ଜେନା, ବାୟୁ ସେନାଧିକାରୀ ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମଙ୍ଗରାଜ, ଶ୍ରଦ୍ଧା ଫାଉଣ୍ଡେସନ ଅଧ୍ୟକ୍ଷ ସୌମ୍ୟକାନ୍ତ ପଣ୍ଡା, ଡିଜାବିଲିଟି ୱିଡୋ କମିଟିର ଜାତୀୟ ସଭାପତି ଅଞ୍ଜଳି ପ୍ରଧାନ ପ୍ରମୁଖ ଯୋଗଦାନ କରିଥିବା ବେଳେ ମୀନାଶ୍ରୀ ଦାସ, ନିଶମଣି ଦାସ, ପଙ୍କଜ ଦେହୁରୀ ପ୍ରମୁଖ ସହଯୋଗ କରିଥିଲେ। ଦିବ୍ୟାଙ୍ଗମାନଙ୍କ ପାଇଁ ସରକାର ଦୃଷ୍ଟି ଦେବା ଜରୁରୀ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ଦିବ୍ୟାଙ୍ଗମାନଙ୍କ ପାଇଁ ରାଜ୍ୟ ସରକାରଙ୍କୁ ଭେଟିବେ ଏବଂ ତାଙ୍କ ମାଧ୍ୟମରେ ଯାହା ବେସରକାରୀ ସହାୟତା ହୋଇପାରିବ ସେ ପ୍ରଚେଷ୍ଟା କରିବେ ବୋଲି ଡକ୍ଟର ପାଣି ପ୍ରକାଶ କରିଛନ୍ତି।
ଶ୍ରଦ୍ଧା ଫାଉଣ୍ଡେସନର ନାଁ ଶୁଣିଥିଲି, ଆଜି ସୌମ୍ୟ ବାବୁଙ୍କ ସହିତ ଦେଖା ହେଲା। ଆଉ ବି ସୌମ୍ୟ ବାବୁଙ୍କର ହସରୁ ଯେ ମୁଁ ବି ଅନୁମାନ କରୁଛି ସମାଜ ପ୍ରତି ତାଙ୍କର କେଉଁଭଳି ଚିନ୍ତା ରହିଛି, କେଉଁଭଳି ତ୍ୟାଗ ରହିଛି। କେବେ ବି ନିଜକୁ କୌଣସି ମଣିଷର ଯେ ଯେଉଁ ଆମେ କୌଣସି ମଣିଷର ଯେଉଁଭଳି ରହିଯାଇଛି କିଛି ଅପୂରଣୀୟତା, ଯେ ଆମେ ଅନେକ ସମୟରେ ଯେ କହିଥାଉ ଦିବ୍ୟାଙ୍ଗ, ଦିବ୍ୟାଙ୍ଗ କହିଲେ ତ ଦେବତାଙ୍କର ଅଙ୍ଗ। ଯେଉଁ ଦିବ୍ୟାଙ୍ଗମାନଙ୍କର ମାନେ ଇଏରେ ଭଗବାନ ଈଶ୍ୱର ଛାଡ଼ି ଯାଇଛନ୍ତି, ଯେଉଁଭଳି ମାନବିକତା ଯେଉଁଠି ଅଧା ରହିଯାଇଥାଏ, ସେଇ ମଣିଷ ହେଉଛି ଦିବ୍ୟାଙ୍ଗ। ଖାଲି ଚେହେରାରେ ଜଣେ ଦିବ୍ୟାଙ୍ଗ ରହିଲେ ଦିବ୍ୟାଙ୍ଗ ନୁହେଁ। ମୁଁ ଆପଣମାନଙ୍କୁ ମୋର ହୃଦୟରୁ ପ୍ରଣାମ ଜଣାଉଛି। ଯେ କଥା ହେଉଛି ଯେ ଆମେ ଏଇ ଯେଉଁ ଗୋଟେ ଶୀତ ବସ୍ତ୍ର ଦେଉଛୁ, ଏ କିଛି ବଡ଼ କଥା ନୁହେଁ। ଭଉଣୀ ଯେଉଁ ଭଳି ଏଇ ଯେଉଁ ସଂଗଠନଟିକି ଆରମ୍ଭ କରିଛନ୍ତି, ମୁଁ ମଧ୍ୟ ମୋ ତରଫରୁ କଥା ଦେଉଛି ଯେ ଯଦି ଏଇ ବାବଦରେ ଆପଣମାନଙ୍କ ପାଇଁ କିଛି ଗୋଟେ କରିହୁଏ, ବଡ଼ କଥା କରିହୁଏ, ସେଥିପାଇଁ ମଧ୍ୟ ମୁଁ ଆଲୋଚନା କରିବି ଅଞ୍ଜଳି ମ୍ୟାଡ଼ାମଙ୍କ ସହିତ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆଉ ମିଠା ପ୍ୟାକେଟ୍ ନାହିଁ ନା? ସରିଲା ସବୁ।
ନାଇଁ, ଦିଅନ୍ତୁ।
ହ୍ୟାଲୋ।
ସେପଟେ ସବୁ ଆଉ ରଖିଦିଅନ୍ତୁ, ସବୁ।
ମ୍ୟାଡ଼ାମଙ୍କ ପାଖରେ ତ ଲିଷ୍ଟ
ରଖିଦିଅନ୍ତୁ, ଆଉ ସମସ୍ତେ ପାଇଗଲେ।
ନ ପାଇଛନ୍ତି ଘରୁ ପଠେଇକି କରିଦେବୁ।
ପାରାଦୀପରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ପ୍ରୟାଗ ଖବର।